ମାଳିକା ବଚନ ସତ ହୋଇବ, 2024ରେ ମହାପ୍ରଳୟ ଆସିବ। 2024ରେ କଳିର ହେବ ପରାଜୟ, ଧର୍ମର ହେବ ବିଜୟ। ଶ୍ରାବଣ ମାସରେ ବିଲ ପଡ଼ିଆ ପଡ଼ିବ, ମାଟି ଫାଟି ଆଁ କରିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେପରି ସମୟ ପରେ ସମୟ ଗଡ଼ି ଗଡ଼ି ଚାଲିଛି, ଠିକ୍ ସେହିପରି ଦିନ ପରେ ଦିନ ଆଉ ବର୍ଷ ପରେ ବର୍ଷ ବିତି ମଧ୍ୟ ଚାଲିଛି। ତେଣୁ ଚାହୁଁ ଚାହୁଁ କାଲିର 2023 ଶେଷ ହୋଇ 2024ରେ ପହଞ୍ଚି ଯାଇଛି। ତେବେ ଏହି ପରିବର୍ତ୍ତନଶୀଳ ଦୁନିଆରେ 2023ରେ ଘଟିଥିବା ସବୁଠାରୁ ବେଶୀ ଭୟଙ୍କର ଥିଲା ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ଶହ ଶହ ନିରୀହ ଲୋକଙ୍କର ଜୀବନ ଚାଲି ଯାଇଥିଲା। ଏହି ଦୁର୍ଘଟଣାରେ କିଏ ନିଜ ସ୍ୱାମୀକୁ ହରାଇ ମୁଣ୍ଡ ପିଟି ପିଟି କାନ୍ଦୁଥିଲା ତ ଆଉ କିଏ ନିଜ ପୁଅକୁ ହରାଇ। କିନ୍ତୁ ସତରେ ସେ ଦୃଶ୍ୟ ଆମ ମନରୁ ଏବେ ବି ଲିଭିନି। ହେଲେ 2024 ମସିହାରେ ଓଡ଼ିଶାକୁ ତାଠାରୁ ଆହୁରି ଭୟଙ୍କର ବିପଦ ମାଡ଼ି ଆସୁଛି। ଏନେଇ ଅଚ୍ୟୁତାନନ୍ଦଙ୍କ ମାଳିକା ଗ୍ରନ୍ଥରେ ବର୍ଣ୍ଣନା ରହିଛି। ସତରେ କ'ଣ ଖୁବ୍ ଶୀଘ୍ର ସତ ହେବ କି ମହାପୁରୁଷଙ୍କ ମାଳିକା ବଚନ? ଆଉ ସତରେ କ'ଣ 2024 ମସିହା ମହାପ୍ରଳୟ ନେଇ ଆସିବ କି? ଆଉ ସତରେ କ'ଣ ସାରା ରାଜ୍ୟ ଅକାତ ଅକାତ ପାଣିରେ ବୁଡ଼ିଯିବ? ତେବେ ଏହାକୁ ନେଇ ଲୋକମାନେ ଆଶା ଆଶଙ୍କାରେ ପଡ଼ିଗଲେଣି। ତେଣୁ ଏଭଳି ଆଶଙ୍କା ଦେଖାଦେବା ପରେ ଚାଲିଛି ରାତି ଅଧିଆ ଘନ ଘନ ବୈଠକ ଓ ବାରମ୍ବାର ଫୋନ କଲ୍। ଦେଶରୁ ବିଦେଶ, ନେତାଠୁ ଜନତା, ସଚିବଠୁ ଅଧିକାରୀ, ସମସ୍ତଙ୍କ ମଧ୍ୟରେ ଚାଲିଛି ଆଲୋଚନା। ତେବେ କାହିଁକି 2024କୁ ନେଇ ଲୋକଙ୍କ ମନରେ ଏତେ କୁକୁଆ ଭୟ, ଆଉ କାହିଁକି ସାରା ରାଜ୍ୟର ଲୋକେ ଏଭଳି ଆଲୋଚନା କରୁଛନ୍ତି, ଏ ସମ୍ପର୍କରେ ଆମେ ଆପଣଙ୍କୁ ଖୁବ୍ ବିସ୍ତୃତ ଭାବେ ଜଣାଇବୁ। ତେବେ ସେହିପରି 2012 ମସିହାରେ ମହାପ୍ରଳୟ ଆସିବ ବୋଲି ସେଥିପାଇଁ ମଧ୍ୟ ଗୋଟେ ଗୀତ ବାହାରିଥିଲା। ସେଇ ଗୀତଟି ହେଲା, 2012 ହୋଇଯିବ ପାର, ତୁ ଥିଲେ ଭରସା ମୋର, ଆହାରେ ମୋ ପୁରୀ ଠାକୁର। ଏମିତି ଗୀତ ଗାଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଲୋକମାନେ। ଆଉ ମହାପ୍ରଭୁ ମଧ୍ୟ 2012 ମସିହାରେ ଆସିବାକୁ ଯାଉଥିବା ମହାପ୍ରଳୟକୁ ଅଟକାଇ ଦେଇଥିଲେ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ସେ ଅବା କେମିତି ଶହ ଶହ ଲୋକଙ୍କର ଜୀବନକୁ ସଙ୍କଟରେ ପକାଇ ପାରିବେ? ଓ ଶେଷରେ 2012 ମସିହାର ସଙ୍କଟ ମଧ୍ୟ କଟି ଯାଇଥିଲା। କିନ୍ତୁ ଏବେ 2024କୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଲୋକମାନଙ୍କ ମଧ୍ୟରେ ତର୍କ ବିତର୍କ। କାରଣ ମାଳିକାରେ ଖୁବ୍ ଭଲ ଭାବରେ ବର୍ଣ୍ଣିତ ହୋଇ ରହିଛି, 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, ଅର୍ଥାତ୍ 2024ରେ ସାତ ସାଗର ପାଣିରେ ପୃଥିବୀ ବୁଡ଼ିଯିବ ବୋଲି ବର୍ଣ୍ଣନା ରହିଛି। ଯୋଉ ହୀରାକୁଦ ବନ୍ଧରେ ଚାରୋଟି ଗେଟ୍ ଖୋଲିଲେ 20ଟି ଜିଲ୍ଲା ପାଣିରେ ବୁଡ଼ିଯାଏ, ତାହେଲେ ସାତ ସାଗରରୁ ଅକାତ ଅକାତ ପାଣି ଆସିଲେ ଆମର କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଥରୁଟିଏ ଚିନ୍ତା କରନ୍ତୁ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଅନ୍ୟାୟ, ଅନୀତି, ଚୋରି, ଡକାୟତି ଓ ବୃଦ୍ଧି ପାଉଛି ପାପର ଭାର, ଯାହାକୁ ଆଉ ସମ୍ଭାଳି ପାରୁନି ମାଟି ମା। ମଣିଷ ତାର ମନ ଇଚ୍ଛା ପାଣି, ପବନ ସବୁକିଛି ନିଜ ହାତରେ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଆଉ କଳିଯୁଗର ପାପୀ ମଣିଷ କେହି କାହାକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଆଉ ଏସବୁ କଥା ମାଳିକାରେ ଖୁବ୍ ଭଲ ଭାବରେ ବର୍ଣ୍ଣିତ ରହିଛି, ଆଉ ତାହା ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି। କେତେବେଳେ ହୀରାକୁଦ ନଦୀ ବନ୍ଧରେ ଫାଟ ଦିଶୁଛି ତ ଆଉ କେତେବେଳେ ଚୀନରୁ ମାଡ଼ି ଆସୁଛି ଅଜଣା ଅଶୁଣା ଭୂତାଣୁ। ଖାଲି ସେତିକି ନୁହେଁ, ପ୍ରକୃତି ମଧ୍ୟ ନିଜକୁ ପରିବର୍ତ୍ତନ କରିସାରିଲାଣି। ଶ୍ରାବଣ ମାସରେ ବିଲ ପଡ଼ିଆ ପଡୁଛି, ମାଟି ଫାଟି ଆଁ କରୁଛି, ଶୀତରେ ବି ବୈଶାଖୀର ଝାଞ୍ଜି ପିଟୁଛି। ତେଣୁ 2024 ମସିହା ଦୁନିଆରେ ଶେଷ ବର୍ଷ ହେବ ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ, ମହାପ୍ରଭୁ ଜଗନ୍ନାଥ ଯେତେ ଦିନ ଯାଏଁ ଓଡ଼ିଶାରେ ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମର କିଛି ବି କ୍ଷତି ହେବନି। Bureau report, Odisha news.